ସିଏମ୍ସିର ପୂର୍ବତନ କର୍ପୋରେଟର ତଥା ବିଜେପି ନେତା ହେମନ୍ତ ବେହେରାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଜୋବ୍ରା ଅଞ୍ଚଳର ଜଣେ ନାବାଳିକାଙ୍କ ପରିବାର ଅସଦାଚରଣ ଅଭିଯୋଗ ଆଣିଛନ୍ତି। ତେବେ ଘଟଣା ପରଠୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ରାଜନେତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ତଥା ବିଜେପି ନେତା ହେମନ୍ତ ବେହେରାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଜୋବ୍ରାର ଜଣେ ନାବାଳିକା। ଗତ 14 ତାରିଖ ନାବାଳିକା ଜଣକ ହେମନ୍ତଙ୍କ ପାଖକୁ ବୟସ ପ୍ରମାଣପତ୍ର ସମ୍ପର୍କରେ ବୁଝିବାକୁ ଯାଇଥିବା ବେଳେ ଅସଦାଚରଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକଙ୍କ ପରିବାର ଲୋକେ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି।
ମୁଁ 41 ବର୍ଷରୁ ତାପରେ ଗୋଟେ ବନ୍ଧୁ ସମ୍ପର୍କ ମୋର ହେଇଯାଇଥିଲା। ମୁଁ ସେ ପାଇଁ ମୋ ଝିଅଟିକି କହିଲି, ମାଉସୀ ପୁଅର ସାର୍ଟିଫିକେଟ୍ଟା ନେଇଆ, ରାକ୍ଷୀ ପୂର୍ଣ୍ଣିମା ଅଛି 15 ତାରିଖରେ, ମୁଁ ଯାଇ ଦେଇ ଆସିବା, ମାଉସୀ ପୁଅକୁ ରାକ୍ଷୀ ପିନ୍ଧିବା। ଗଲା ବାଦରେ ମୋ ଝିଅ ଆସିକିନି ମୋତେ କାନ୍ଦି ବୋବେଇକିନି ଏଇଆ କହିଲା।
ନାବାଳିକାଙ୍କ ପରିବାର ଅଭିଯୋଗ ପରେ ମାଲଗୋଦାମ ଥାନା ହେମନ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଛି। ଏହା ସହ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଘଟଣା ପରଠୁ ଅଭିଯୁକ୍ତ ନେତା ଫେରାର ହୋଇଯାଇଛନ୍ତି। ତେବେ ମାମଲାର ଆପୋଷ ବୁଝାମଣା କରିବାକୁ କିଛି ବ୍ୟକ୍ତି ଯୋଜନା କରିବା ଭିତରେ ଅଭିଯୁକ୍ତ ଫେରାର ହେବାର ସୁଯୋଗ ପାଇଲେ ବୋଲି ପୋଲିସ କହିଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଆମର ଏକ୍ସ କର୍ପୋରେଟର ଗୋଟେ ଅଛନ୍ତି ସେଠିର, ସେ ତାଙ୍କ ସାଙ୍ଗରେ ମଲେଷ୍ଟେସନ କରିଛନ୍ତି। ସେ କେସ୍ ଆମେ ରିଜ୍ୟୁ କରିଛୁ, ଇନଭେଷ୍ଟିଗେସନ ଆମର ଚାଲୁଛି। ଯେଉଁ ବି ଲିଗାଲ ଆକ୍ସନ୍ ହେବ ସବୁ ଆକ୍ସନ୍ ଦିଆଯିବ। ଥାନା ଆସିବା ଭିତରେ ସେ ଲୋକ ଘର ଛାଡ଼ିକି ପଳାଇ ଯାଇଛି, ତାଙ୍କୁ ଆମେ ଖୋଜା ଚାଲିଛି, ବହୁତ ଶୀଘ୍ର ସେ ଧରାଯିବ।
ତେବେ ଅଭିଯୁକ୍ତ ପୂର୍ବତନ କର୍ପୋରେଟର ତଥା ବିଜେପି ନେତା ହେମନ୍ତ ବେହେରାଙ୍କର ଏ ବାବଦରେ ପ୍ରତିକ୍ରିୟା ଜାଣିବା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।